ଜେଲ୍ରେ ଅଭିଯୁକ୍ତ ମାଆମାନଙ୍କ ସହ ବିନା କାରଣରେ ବନ୍ଦୀ ଜୀବନ ବିତାଉଥିବା ଶିଶୁଙ୍କ ପ୍ରସଙ୍ଗରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ମାନବାଧିକାର କମିଶନଙ୍କ ନୋଟିସ୍। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ବିଭାଗ ଡିଜିମାନଙ୍କୁ ନୋଟିସ୍ କରିଛନ୍ତି ଏନ୍ଏଚ୍ଆର୍ସି। ମାନସିକ ଓ ଶାରୀରିକ ଅଭିବୃଦ୍ଧି ଓ ଶିକ୍ଷା ସୁବିଧାରୁ ବଞ୍ଚିତ ହୋଇ ଏଭଳି କେତେଜଣ ଶିଶୁ ଜେଲ୍ରେ ରହୁଛନ୍ତି, ସେ ନେଇ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ ଓଡ଼ିଶାର ବିଭିନ୍ନ ଜେଲ୍ରେ ମାଆମାନଙ୍କ ସହ ରହୁଥିବା ଶିଶୁଙ୍କ ସମ୍ପର୍କରେ ଓଟିଭିରେ ଏକ ରିପୋର୍ଟ ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜେଲ୍ରେ ଏବେ 1 ମାସରୁ 6 ବର୍ଷ ବୟସର ପ୍ରାୟ 46 ଜଣ ଶିଶୁ ଅଭିଯୁକ୍ତ ମାଆମାନଙ୍କ ସହ ବନ୍ଦୀ ଜୀବନ ବିତାଉଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ଶିଶୁକନ୍ୟା ଥିବାବେଳେ 21 ଜଣ ଶିଶୁପୁତ୍ର ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଆଧାରରେ ଏନ୍ଏଚ୍ଆର୍ସି ନିଜ ଆଡ଼ୁ ସବୁ ରାଜ୍ୟକୁ ନୋଟିସ୍ ଜାରି କରିବା ସହିତ ଏଭଳି ଶିଶୁଙ୍କ ସଂଖ୍ୟା କେତେ ଓ ସେମାନଙ୍କୁ ଜେଲ୍ରେ କ'ଣ ସୁବିଧା ଦିଆଯାଉଛି ସେ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି।